ଝାଲମୁଢ଼ି ତିଆରି କରିବା। କିଛି ମୁଢ଼ି ନେଇଛି, ଆଉ ମିକ୍ସଚର, ପିଆଜ, କଞ୍ଚା ଲଙ୍କା, ଟମାଟୋ ଆଉ କାକୁଡ଼ି। ଆମେ ପ୍ରଥମେ ମୁଢ଼ିରେ ଟମାଟୋ ପକାଇବା, କାକୁଡ଼ି ପକାଇବା, ପିଆଜ ପକାଇବା, କଞ୍ଚା ଲଙ୍କା ପକାଇବା। ପକେଇକି ତା ଦେହରେ ଆମେ ମିକ୍ସଚର ପକାଇବା। ସ୍ୱାଦ ଅନୁସାରେ, ମୁଢ଼ିରେ ତ ଲୁଣ ପଡ଼ିକି ମୁଢ଼ିଟା ହେଇଛି, ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। କିଛି ଜିରା ଲଙ୍କା ଗୁଣ୍ଡ ଆମେ ପକାଇବା। ପକେଇକି ଆମେ ଭଲ ଭାବେ ମିଶାଇବା। ମୁଢ଼ି ତ ଆମର ପ୍ରସ୍ତୁତ ହୋଇଗଲା। ଏବେ ଆମେ ଖାଇବା ପାଇଁ ଗୋଟିଏ ଥାଳିରେ ନେବା। ଦେଖନ୍ତୁ, ଆମର ଏହିପରି ଝାଲମୁଢ଼ି ହୋଇଛି। ରହୁଛି।